ଏଇ କପ୍ରେ ହିଁ ମୁଁ ନେଇଛି ଅଟା, ଅଟାରେ କରିବି। କପ୍ରେ ଅଧା ନେଇଛି, 1.5 କପ୍। ତ ଦହି ନେଲି ଅଧ କପ୍। ତେଲ ଦେଖନ୍ତୁ, ତେଲ ଏତିକି ନେଲି। ଦେଖନ୍ତୁ, ତେଲ ମୁଁ ଏତିକି ନେଇଛି, କପ୍ର ଟିକେ ଦହିରୁ ଟିକେ କମ୍। ତ ଏଥିରେ ମୁଁ ଚିନି ପକାଇନେବି। ତ ଚିନି ମୁଁ ନେଉଛି ଏତିକି। ଦେଖନ୍ତୁ, କପ୍ ଟିକେ କମ୍, ମିଠା କମ୍, ସେଥିଲାଗି ମୁଁ ଏତିକି ନେଲି। ୟାକୁ ବି ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା, ତାପରେ ଅଟା ପକାଇବା। ତ ମିଶିଗଲାଣି, ମୁଁ ଏଇଥିରେ ଅଟାକୁ ପକାଇ ଦେଉଛି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ। ତ ମୁଁ ଏଠି ପାଣି କିଛି ନେଉଛି, ମୁଁ କ୍ଷୀର ତ ନାହିଁ, ସରିଯାଇଛି, ତ ପାଣି ବି ମୁଁ ଏଇଥିରେ ପକାଉଛି। ସେ ପାଣି ପକାଇ ସାରିଲିଣି, ୟାକୁ ଭଲସେ ମିକ୍ସ କରିଦେବା। ତାପରେ ମୁଁ ଆଜି କ'ଣ କରୁଛି, ଆଜି କଷ୍ଟର୍ଡ଼ ପାଉଡ଼ରରେ ମୁଁ କରିବି, କଷ୍ଟର୍ଡ଼ ପାଉଡ଼ରରେ କେକ୍ କରିବି। ତ ୟାକୁ ଭଲସେ ମିକ୍ସ କରିସାରି ତାପରେ କଷ୍ଟର୍ଡ଼ ପାଉଡ଼ର ପକାଇବି। ତାପରେ ଯାହା ସୋଡ଼ା ଫୋଡ଼ା ଟିକେ ସମୟ ରଖିକିରି ତାପରେ ସୋଡ଼ା ଫୋଡ଼ା ସବୁ ପକାଇବି। ଆଉ ତ ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର ପକାଉଛି। ମୋର ଏଇଟା ଥିଲା ତ ମୁଁ ଏଇଥିରେ ହିଁ ପକାଇ ଦେଉଛି। ୟାକୁ ମିକ୍ସ କରିଦେବା ଭଲସେ। ଆଉ ଥରେ ପୁଣି ଟିକେ ପକେଇକି ମିକ୍ସ କରିଦେଲି। ଦେଖନ୍ତୁ ଆ କଲର୍ କେତେ, ମାନେ ଅଟାରେ ହିଁ କଲର୍ ଟାଇପ୍ର ଜଣାପଡ଼ୁନି, ଅଟାରେ ହେଇଛି ବୋଲି ଜଣାପଡ଼ିବନି। ପୁରା କ୍ରିମ୍ ଭଳିଆ ହେଇଗଲା। ତ ମୁଁ ଏଇଥିରେ ଯାଉଛି ସୋଢ଼ା, ବେକିଂ ପାଉଡ଼ର ପକାଇ, ବେକିଂ ପାଉଡ଼ର, ସୋଢ଼ା, ମୁଁ ଏଥିରେ କିଛି ମୁଁ ଏଥିରେ ନେଇଛି କିଛି କାଜୁ, ଆଉ ତ କିଛି ପକାଇଲେ ପୁଅ ଖାଇବନି, ତାକୁ ମୁଁ ଟିକି ଟିକି ପୁରା କଇଁଚିରେ କାଟି ଦେଉଛି, ପାଟିରେ ଲାଗିଲେ ଖାଇବନି। ପକାଇଦେଲି, ମୁଁ ଆକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଏଥିରେ ଟୁଟି ଫୁଟି ପକାଇ ପାରିବେ, ଟୁଟି ଫୁଟି ପକାଇ ପାରିବେ, ଆଉ ଆଲମଣ୍ଡ ବି ଚାହିଁଲେ ପକାଇ ପାରିବେ। ତ ମୋ ପାଖରେ ଆଲମଣ୍ଡ ଅଛି, କିନ୍ତୁ ଆଲମଣ୍ଡ ମୁଁ ପକାଉନି ଏଥିରେ ହିଁ। ଟୁଟି ଖାଲି ଏଥିରେ ଟୁଟି ଫୁଟି ନାହିଁ, ଖାଲି କାଜୁରେ ହିଁ ମୁଁ କଲି। ତାପରେ ଟିକେ ଟିକେ କାଜୁ କାଟିଦେଲି, କାହିଁକିନା ପୁଅ ପାଟିରେ ଲାଗିଲେ ଖାଇବନି, ସେଥିପାଇଁ ଟିକେ ଟିକେ ଜଣାପଡ଼ିବନି, ଟିକେ ଟିକେ କାଟିଦେଲି। ଇଏ ଏମିତି ଦେଖନ୍ତୁ, ଏମିତି କ'ଣ ତାର ରହିବ ଏମିତି ହିଁ। ତ ମୁଁ ଯାଉଛି କଡ଼େଇ ବସେଇବି। ତ ଦେଖନ୍ତୁ, ମୁଁ ପେପର୍ ପକାଇଦେଲିଣି, ଅଏଲ୍ ଲଗେଇ ଦେଇଥିଲି, ଅଏଲ୍ ଉପରେ ପେପର୍ ପକାଇ ଦେଇଛି, ଆଉ ଟିକେ ଅଏଲ୍ ପକାଇ ଦେଉଛି। ମୋର ଏଇଟା ବଟର୍ ପେପର୍ ନାହିଁ, ନର୍ମାଲ୍ ପେପର୍ଟା। ମୁଁ ଏଇଟା ପକାଇକି ଆଜି କରୁଛି ଫାର୍ଷ୍ଟ ଟାଇମ୍ ପେପର୍ ପକାଇକି, ଦେଖିବା କ'ଣ ହେଉଛି। ଏମିତି ଦେଖିକି ତ ପକାଉଛନ୍ତି, ଦେଖନ୍ତୁ ଲଗେଇଦେଲିଣି। ତ ଏଇ ପେଷ୍ଟଟା ଦେଖନ୍ତୁ, ମୁଁ ରଖିବାର କେତେ ସମୟ ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ୟାକୁ ମୁଁ ଏବେ ପକାଇ ଦେଉଛି। ତାକୁ ଏମିତି ଟିକେ ଦବେଇ ଦେବେ, ଯାହା ବବଲ୍ ଥିବ। ତ ୟାକୁ ମୁଁ ଯାଉଛି ବସେଇଦେବି। ଆପଣ ଚାହିଁଲେ ୟା ଉପରେ ବି ହେଲେ, ମୁଁ ଚାହିଁଲେ ଟୁଟି ଫୁଟି କି କାଜୁ କି କ'ଣ ବି ପକାଇ ପାରିବେ। ତ ମୁଁ କିଛି ପକାଇବିନି, ସିମ୍ପଲ୍ ରହିବ, କାହିଁକିନା ପୁଅ ଦେଖିଲେ ଭଲ ପାଇବେ ନ ପାଇବେ, ସେଥିଲାଗି ଏମିତି ହିଁ ଥାଉ। ସରି ଫ୍ରେଣ୍ଡସ୍, ମୁଁ ଗୋଟେ ଦେଖିବା ଭୁଲି ଯାଇଛି। ମୁଁ ଏଥିରେ ଅମୁଲ 2 ଚାମଚ ପକାଇଥିଲି, ତ ସେ ଭୁଲି ଯାଇଛି ଦେଖିବା ପାଇଁ, ମାନେ କ୍ୟାମେରା ଅନ୍ କରିବା ପାଇଁ। କ'ଣ କରିବା, ମନେ ପଡ଼ିଲାନି। ତ ଆପଣ ଚାହିଁଲେ, ସେଥିପାଇଁ ସରି ମାଗି ଦେଉଛି ବି। ଆପଣ ଚାହିଁଲେ ୟା ଉପରେ ଟୁଟି ଫ୍ରୁଟି ପକାଇଲେ କଲରଫୁଲ୍ ଦେଖାଯିବ, ସେଥିଲାଗି ମୋ ପାଖରେ ତ ନାହିଁ, ମୁଁ ଏମିତି ହିଁ ଯାଉଛି ପକାଇଦେବି। ତ ଚାଲନ୍ତୁ ଦେଖିବା, ମୁଁ କଡ଼େଇ ବସେଇଦେଲିଣି। କଡ଼େଇ ସରି, ଦେଖନ୍ତୁ କଡ଼େଇ ବସେଇଦେଲିଣି, ତାତିଗଲାଣି। ତ ୟାକୁ ଏମିତି ଡାଇରେକ୍ଟ ପକାଇଦେବି। ଷ୍ଟାଣ୍ଡ ଦେଲେନି ଆଜି, ଷ୍ଟାଣ୍ଡରେ ଦେଲିନି, ଏମିତି ହିଁ ବସେଇଦେଲି। ୟାକୁ କଭର୍ କରିଦେବା। ୟାକୁ ମୁଁ ଘଣ୍ଟାଟା ଛାଡ଼ି ଦେଉଛି, ତାପରେ ଘଣ୍ଟାଟେ ପରେ ଦେଖିବା। ତ ୟାକୁ ଏମିତି ଘଣ୍ଟାଟେ ହବ ମୁଁ ଛାଡ଼ି ଦେଉଛି। ଗ୍ୟାସ୍କୁ ପୁରା ସ୍ଲୋରେ ମୁଁ ରଖିଦେଉଛି। ଦେଖନ୍ତୁ, ଏମିତି ରଖିବାକୁ ଦେବେ, ତାପରେ ଦେଖିବା। ତ ରହୁଛି ଟିକେ, ଘଣ୍ଟାଟେ ପରେ ଆପଣମାନଙ୍କୁ ଦେଖାଉଛି।
ହେଇଛି?
ଭଲ ହେଇଛି।
ଭଲ ହେଇଛି। କିଛି ମାନେ ଭାନିଲା ଏସେନ୍ସ କିଛି ବି କେଉଁ ଏସେନ୍ସ ପଡ଼ିନି, ହେଲେ ମଧ୍ୟ ଭଲ ଲାଗୁଛି, ନାଇଁ କି? ଏଇଟା ମୁଁ କଷ୍ଟର୍ଡ଼ ପାଉଡ଼ର କରିଛି ତ। ଦେଖନ୍ତୁ କେତେ ପିସ୍ ହେଲା, ମୁଁ ଏ ଟିଫିନରେ ରଖିଦେଇଛି। ଦେଖିଥିଲେ କେତେ ସଫ୍ଟ ପୁରା ହେଇଛି, ବହୁତ ସଫ୍ଟ ହେଇଛି। ମୁଁ 2 ପିସ୍ ଖାଇସାରିଲାଣି, ଆଉ ମୁଁ ଗୋଟେ ପିସ୍ ଖାଇଲେ, ମାଆଙ୍କ ପାଇଁ 2 ପିସ୍ ରଖିଦେଇଛି। ଆଉ ହଜବେଣ୍ଡ ବି ଖାଇଲେ 2 ପିସ୍, ୟା ରହିଲା, ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଜଳଖିଆ ଟିଫିନ୍ ବ୍ରେକଫାଷ୍ଟରେ ମାନେ କ'ଣ ରୁଟି ଥିଲା ତ ରୁଟି ଖାଇଦେବେ, ଆଉ କେକ୍ 2 ପିସ୍ ଖାଇବେ। ଆଉ ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଥିଲି ଆପଣମାନଙ୍କୁ ଦେଖେଇଲି। ସେ ହେଉଛି କାଷ୍ଟର୍ଡ଼ କେକ୍, କଷ୍ଟର୍ଡ଼ର କେକ୍, କଷ୍ଟର୍ଡ଼ ପାଉଡ଼ର ବନେଇଛି। କଷ୍ଟର୍ଡ଼ ପାଉଡ଼ର କେତେ ଚାମଚ ପକେଇଛି ଆଉ ମିଲ୍କ ପାଉଡ଼ର ଟିକେ ସେଇଟା ଗୋଟେ ପକେଇଛି। ସେଇଟାକୁ ଭିଡ଼ିଓ ବନେଇବା ଭୁଲି ଯାଇଛି, ମାନେ ଭିଡ଼ିଓ ଅନ୍ କରିବା ଭୁଲି ଯାଇଥିଲି, ତ ସେଥିପାଇଁ ସରି ମାଗି ଦେଉଛି, କାହିଁକିନା ଭୁଲିଗଲି ନା ସେଟା ଦେଖିବା ପାଇଁ। ଆଉ କେକ୍ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ଯେମିତି ସ୍ପଞ୍ଜି ସେମିତି ବହୁତ ଭଲ ହେଇଥିଲା। ଆଉ ପୁଅ ଖାଇଲାନି, କାହିଁକିନା ତା ପାଇଁ ଡ୍ରାଏ ଫ୍ରୁଟ୍ସ ମାନେ ପକେଇଲି, କିନ୍ତୁ ସେ ଖାଇଲାନି। ହଁ, କ'ଣ କରିବା, ସେ ତ ତା ମନ ପାଇଁ ଖାଉଛି, ନହେଲେ ନାହିଁ। ଆଉ ହଜବେଣ୍ଡକୁ ଚକୋଲେଟ୍ ଫ୍ଲେଭର୍ ଭଲ ନାହିଁ, ଆଉ ୟାକୁ ଚକୋଲେଟ୍ ଫ୍ଲେଭର୍ ଭଲ। ଆମେ ଯେଉଁଗୁଡ଼ା ଆମର ଚଳିବ। ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, ଭିଡ଼ିଓଟା ଦେଖିବେ, ପସନ୍ଦ ଆସିଲେ ଜଣେଇବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା, କେକ୍ ଫେକ୍ ଯଦି ସେୟାର କରିବେ ଭିଡ଼ିଓଟା। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଏଠି, ଧନ୍ୟବାଦ, ବାଏ ବାଏ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ।